ପ୍ଲସ୍ ଖବର ହିଁ।
ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଓଡ଼ିଶା ଅଭିଭାବକ ସଂଘ ତରଫରୁ ବନ୍ଦର ମଧ୍ୟରେ ସ୍କୁଲ ଚଳାଚଳକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗତ 25 ତାରିଖରେ ସ୍କୁଲ ବସ୍ ସେବାର ତ୍ରୁଟି ପାଇଁ ରାଜରାସ୍ତା ଅବରୋଧ କରି ଧାରଣା ଦେଇଥିଲେ 4 ନମ୍ବର ୱାର୍ଡ ଉଦୟବଟର ଛାତ୍ରଛାତ୍ରୀ। ସ୍କୁଲ ଯାତାୟାତ ପାଇଁ ଉଦ୍ଦିଷ୍ଟ ପୋର୍ଟ ପକ୍ଷରୁ ଦିଆଯାଇଥିବା ବସ୍ରେ 50 ଜଣର କ୍ଷମତା ଥିବାବେଳେ କିନ୍ତୁ ତାଠାରୁ ଅଧିକ ଛାତ୍ରଛାତ୍ରୀ ସଂଖ୍ୟା ଥିବାରୁ ଏବଂ ଦେୟ ପୈଠ ଓ ଫେରସ୍ତର ମୂଳ କାରଣ ବୋଲି ଜଣାପଡ଼ିଥିଲା। ତେଣୁ ପିଲାଙ୍କୁ କିପରି ସୁବିଧା ସହଯୋଗ ଯୋଗାଇ ଦିଆଯିବ, ଯାହାକି ସେମାନଙ୍କର ଶିକ୍ଷାର କ୍ଷତି ପହଞ୍ଚାଇ ପାରିବନି, ସେଥିପାଇଁ ଓଡ଼ିଶା ଅଭିଭାବକ ସଂଘ ଜଗତସିଂହପୁର ଆବାହକ ସୁରେନ୍ଦ୍ର ଚନ୍ଦ୍ର ସ୍ୱାଇଁ, ଦ୍ୟୁତିଧର ଦାସ ଓ ଅଭିଭାବକମାନେ ଆସି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହାର ସ୍ଥାୟୀ ସମାଧାନ କରିବାକୁ ଜଣାଇଥିଲେ। ପାରାଦୀପରୁ ପ୍ରୀତିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଧର ଧର ଫଟୋଟା।
ହଁ, ଟିକେ ସମୟ ଧରି ଦିଅନ୍ତୁ।
ମୋ ନାଁ ହେଲା ବାସନ୍ତୀ। ମୁଁ ଉଦୟମଠରେ ଆମ ଘର। ଆମ ପିଲା ପାଇଁ ଆଜି ଅସୁବିଧା। ଆଜି 2 ମାସ ହେଲା ସ୍କୁଲ ଯାଇପାରୁନି ଯେ ବସ୍ ଯୋଗୁରୁ। ବସ୍ ହେଲା 52ଟା ସିଟ୍, 53ଟା ଯାଇପାରିବେନି। ସାର୍ କହିଲେ ଆମେ ପଇସା ଡିପୋଜିଟ୍ ହେବ। 11 ତାରିଖ ଡିପୋଜିଟ୍ ହେବାର ଥିଲା। ଏବେ 11ଟାରୁ 15 ଯାକେ ଡିପୋଜିଟ୍ ଅଛି। ଦେଖିଲା ବେଳକୁ ସାର୍ ପଇସା ଆମକୁ ଫେରାଇ ଦେଇଛନ୍ତି। ଆମ ପିଲା ଆଜି 2 ମାସ ହେଲା ସ୍କୁଲ ଯାଇପାରୁନାହାନ୍ତି। ଆମକୁ ଚାହୁଁଛି ଆଉ 2ଟା ଆମକୁ ବସ୍ ମିଳୁ। ବସ୍ରେ ହେଲା 52ଟା ସିଟ୍, 53ଟା କେମିତି ଯିବ? ବସ୍ରେ ଯାଉଛି ଯେ 300 400 ଲୋକ ଗୋଟାଏ ଉଦୟମଠ ବସ୍ ହେଲା। ଆମ ଏଇ ହେଲା ପ୍ରୋବ୍ଲେମ୍, ଆମର ଆଉ କିଛି ନାହିଁ। ଆମ ପିଲା କେମିତି ସୁରକ୍ଷାରେ ଯିବ, ସୁରକ୍ଷାରେ ଆମର ଆସିବ, ସେଇଟା ଚାହୁଁଛନ୍ତି ଆମେ।
ମୁଁ ସୁରେଶ ଚନ୍ଦ୍ର ସ୍ୱାଇଁ, ଓଡ଼ିଶା ଅଭିଭାବକ ମହାସଂଘ ଜଗତସିଂହପୁରର ଆବାହକ ହିସାବରେ କାମ କରେ।
ଆଜି ଏଠି କ'ଣ ପାଇଁ ଆସିଥିଲେ, କ'ଣ?
ଆଜି ଆମେ ଏଡ଼ିଏମ୍ଙ୍କ ପାଖକୁ ଏଇଥିପାଇଁ ଆସିଛୁ ଯେ ଏଇ ଯେଉଁ ପାରାଦ୍ୱୀପ ଅଞ୍ଚଳରେ ଯେଉଁ ବସ୍ ଗୁଡ଼ାକ ଚାଲୁଛି, ଏଇ ବସ୍ରେ ଯେତିକି ସିଟ୍ ଅଛି ତା'ଠାରୁ ଅଧିକ ପିଲା ଅଛନ୍ତି, ଯେଉଁ ପିଲାମାନେ ସେଇ ବସ୍ରେ ଆସିପାରୁନାହାନ୍ତି। ଦ୍ୱିତୀୟ କଥା ହେଉଛି ଯେ ଅଭିଭାବକମାନଙ୍କ ପାଖରେ 11 ତାରିଖରୁ 15 ତାରିଖ ଭିତରେ ତାଙ୍କର ଯେଉଁ ପ୍ରାପ୍ୟ, ବସ୍ରେ ଆସିବା ପାଇଁ ଯେଉଁ ପ୍ରାପ୍ୟ ପ୍ରଦାନ କରିବାର ଥିଲା, ଅଭିଭାବକମାନେ ମଧ୍ୟ ଦେଇଥିଲେ। କୌଣସି କାରଣବଶତଃ କାହାର ତ୍ରୁଟି ଆମେ ଧରିବା ପାଇଁ ଚାହୁଁନୁ। କଥା ହେଉଛି କୌଣସି ତ୍ରୁଟିବଶତଃ ଆଜି ସେ ପଇସାକୁ ଫେରାଇ ଦିଆଯାଇଛି, ପିଲାଙ୍କୁ ବସ୍ରେ ଅଣାଯାଉ ନାହିଁ। ପିଲାମାନେ କେମିତି ଆସିବେ ପାଠ ପଢ଼ିବା ପାଇଁ? ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ତାଙ୍କର ଅଧିକାର, ସେ ଅଧିକାରରୁ ବଞ୍ଚିତ ନ କରାଯାଉ। ଏଥିପାଇଁ ଆମେ ଆଜି ଏଡ଼ିଏମ୍ଙ୍କ ପାଖକୁ ଆସିଛୁ, ଦାବିପତ୍ର ଜଣାଉଛୁ। ଖୁବ୍ ଶୀଘ୍ର ଏ ଦାବି ଗ୍ରହଣ କରାଯାଉ, ପିଲାମାନଙ୍କୁ ଆସିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉ, ଆଉ ଦୁଇ ଖଣ୍ଡ ବସ୍ର ବ୍ୟବସ୍ଥା କରାଯାଉ। ଆଉ ଯଦି ଆସନ୍ତା ଦିନରେ ଏ ଦାବିକୁ ପୂରଣ ନ କରାଯାଏ, ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଘୋର ଆନ୍ଦୋଳନ କରାଯିବ। ଆମ ପିଲାମାନଙ୍କ ଅଧିକାରରୁ ଯଦି କିଏ ବଞ୍ଚିତ କରନ୍ତି, ଆମେ ନିଶ୍ଚିତ ଆଗକୁ ଆସିବୁ ଏବଂ ଆମର ଅଧିକାର ଆମେ ନେବୁ ନିଶ୍ଚିତ।
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease।